ନମସ୍କାର ଦର୍ଶକ ବନ୍ଧୁ, ମୁଁ PAP Panda family ଚ୍ୟାନେଲରୁ ସ୍ପେଶାଲ ଚା ବନାଉଛି। ସ୍ପେଶାଲ ଚା ବନେଇବା ପାଇଁ କ୍ଷୀର, ଅମୁଲ, ଚିନି, ଚା, ଗୁଜୁରାତି, ମରିଚ, ତେଜପତ୍ର, ଅଦା ପକାଇ ସ୍ପେଶାଲ ଚା କରିବ। ଯଦି ମୋ ସ୍ପେଶାଲ ଚା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଆପଣ କମେଣ୍ଟ, ସେୟାର, ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏବେ ଷ୍ଟାର୍ଟ କରୁଛି ଚା, ସ୍ପେଶାଲ ଚା। ଗ୍ୟାସ୍ ଲଗେଇଲି। 2 କପ୍ ଚା କରିବା ପାଇଁ 2 କପ୍ ପାଣି ଦେଲି, ଟିକେ ଅଧିକ ଦେବେ, ପାଣି ରଖିଥିଲି। ତାପରେ ଚା ପତି ପକାଇବେ। ପାଣି ଗରମ ହେଇଗଲାଣି। ଏବେ ପାଣି ଟିକେ କାଢ଼ିକି ଅମୁଲ ଗୋଳେଇବି। ମୋର କ୍ଷୀର ନାହିଁ, ମୁଁ ଅମୁଲରେ କରିବି। ଏବେ ଚା ପକାଇଦେଲି। 2 ଚାମଚ ଚା ପକେଇ ଅମୁଲ ପକାଇଲି। ତାପରେ ତେଜପତ୍ର ଗୋଟେ ପକାଇଲି। ତେଜପତ୍ର ପକାଇଲେ ବାସ୍ନା ହେବ। ଆମର ବି ଥାଇରଏଡ଼ ହେଲେ ଏ ତେଜପତ୍ର ଫୁଟେଇକି ପାଣି ପିଇଲେ ଦେହ ଭଲ ରହିବ। ଚାହାରେ ବି ପକେଇ ପିଇଲେ ଭଲ ରହିବ। ତାପରେ ଗୁଜୁରାତି ମରିଚ ଗୁଣ୍ଡ କରି ରଖିଥିଲି, ତାକୁ ଏବେ ପକାଉଛି। ତାପରେ ଆବଶ୍ୟକ ଯାହାର ଲୁଣ, ଟିକିଏ ଲୁଣ ପକାଇବ, ନାଇଁ ଦରକାର ନାହିଁ, ନ ପକାଇଲେ ଚଳିବ। ମୋର ଆବଶ୍ୟକ, ମୁଁ ଲୁଣ ଟିକେ ପକାଇଲି। ଚିନି ଅଳ୍ପ ପକାଇବେ। ଚାମୁଚିଏ ଚିନି ପକାଇଲି। ଏବେ ଚାହା ହେଇଗଲାଣି। ସିମ୍ କରିଦେଲେ ଚାହାଟା ଟିକେ ସିଝିବ, ଚାହାଟା ବି ଭଲ ଲାଗିବ। ସିମ୍ କରିକି ରଖିଲେ ଚାହାଟା ଟିକେ ଭଲ ଫୁଟିବ। ଏବେ ମୋ ଚା ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍। କପରେ ଛାଣିଦେବା ଚା। ଏବେ ଆମର ସ୍ପେଶାଲ ଚା ରେଡ଼ି।